ସମୁଦ୍ରକୁ ଗାଧୋଇବାକୁ ଯାଇ ଭାସିଗଲେ ଦୁଇଛାତ୍ରୀ। ଜଣକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ରହିଛନ୍ତି। ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ସମୁଦ୍ରକୂଳେ ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଆର୍ଯ୍ୟପଲ୍ଲୀ ଅଞ୍ଚଳରେ ଯାତ୍ରା ଚାଲିଥିବା ବେଳେ ନିଜ ନିଜ ବନ୍ଧୁ ପରିଜନଙ୍କ ଘରକୁ ଆସିଥିବା 5 ଜଣ ଛାତ୍ରୀ ଗୁରୁବାର ସାଙ୍ଗ ହୋଇ ସମୁଦ୍ର କୂଳକୁ ସ୍ନାନ କରିବାକୁ ଯାଇଥିଲେ। ଆଉ ସେହି ସମୟରେ ହଠାତ୍ ସମୁଦ୍ରର ଜୁଆର ଆସିଯାଇ ଦୁଇ ଛାତ୍ରୀଙ୍କୁ ସମୁଦ୍ର ମଧ୍ୟକୁ ଟାଣି ନେଇଥିଲା। ଯେଉଁଥିରେ ବ୍ରହ୍ମପୁର ଉପକଣ୍ଠ କନିସି ଅଞ୍ଚଳର ସ୍ୱପ୍ନାରାଣୀ ପଣ୍ଡିତଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏଥିରେ ସମୁଦ୍ର ମଧ୍ୟକୁ ଭାସିଯାଇ ନିଖୋଜ ରହିଛନ୍ତି ଶେରଗଡ଼ ଅଞ୍ଚଳର ଗୁଡଲି ମିଶ୍ର। ଏହି ଘଟଣା ପରେ ନିଖୋଜ ହୋଇଥିବା ଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ଓ ଡ୍ରାଫ୍ଟ ଟିମ୍ଙ୍କ ମିଳିତ ଉଦ୍ୟମ ଜାରି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ନିୟୋଜିତ କରାଯାଇଛି। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।